ଚାଲନ୍ତୁ ବନେଇବା ମକର ଚାଉଳ। ପବିତ୍ର ମକର ସଂକ୍ରାନ୍ତି ସମସ୍ତେ ଢେର ସାରା ଶୁଭକାମନା, ଅଭିନନ୍ଦନ। ମୁଁ ଆଜି ବନାଉଛି ମକର ଚାଉଳ। ମୁଁ ଚାଉଳକୁ ପ୍ରଥମେ ଟିକେ ଭିଜେଇ ଦେଇଥିଲି। ତାପରେ ତାକୁ ହାଲକା ଦରଦରା ପେଷ୍ଟ କରିଦେବା, କାହିଁକିନା ଚାଉଳଟା ଟିକେ ଦରଦରା ପେଷ୍ଟ ହେଲେ ବହୁତ ଭଲ ଲାଗେ ମକର ଚାଉଳଟା। ତାପରେ ମୁଁ ନେଇଗଲି ଡାଳିମ୍ବ, ସେଉ, କଦଳୀ, ତା ସାଙ୍ଗରେ ନେଇଗଲି ସାକର କନ୍ଦା। ବର୍ତ୍ତମାନ ସବୁ ଫଳକୁ ମୁଁ କାଟିକି ଛୋଟ ଛୋଟ ପିସ୍ କରିଦେଇଛି। ତାପରେ ଆମେ ପ୍ରୋସେସ୍ ଆରମ୍ଭ କରିବା ମକର ଚାଉଳ। ନେଇଗଲି ଦରଦରା ପେଷ୍ଟ ଚାଉଳ। ତାପରେ ସବୁ ଫଳକୁ ସେଥିରେ ପକାଇଦେବା। ସବୁ ଫଳକୁ ପକାଇ ସାରିଲା, ସେଥିରେ ଦେବା ଛେନା, ଟିକେ କ୍ଷୀର, ତାପରେ ଦେଇଦେବା ଗୁଜୁରାତି, ଗୋଲମରିଚ, ତା ସହିତ ଟିକେ ଲବଙ୍ଗ, ତାପରେ ଦେଇଦେବା ଟିକେ ଗୁଆ ଘିଅ। ଗୁଆ ଘିଅ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ମକର ଚାଉଳରେ ଚିନି ବି ପକାଇ ପାରନ୍ତି, ଗୁଡ଼ ବି ପକାଇ ପାରନ୍ତି। ତାପରେ ତାକୁ ଭଲ ଭାବରେ ଚକଟି ଦେବା। ଚକଟି ଦେଇ ସାରିଲା ପରେ ଠାକୁର ପାଖରେ ଭୋଗ ଲଗାଇବା। ଆପଣ ବି ଏମିତି କରିକି ଖାଆନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟ ଲାଗିବ। ଠାକୁର ପାଖରେ ଆଜି ହେଉଛି ମକର ସଂକ୍ରାନ୍ତି, ଯେହେତୁ ମକର ଚାଉଳଟି ନିହାତି ଭାବରେ କରିବା ଦରକାର। ବର୍ତ୍ତମାନ ଆମର ହେଇଗଲା ମକର ଚାଉଳ। ଚାଲ ଠାକୁର ପାଖରେ ଭୋଗ ଲଗେଇଦେବା।
ଶ୍ରୀନାଥ କରୁଣାନିଧି ପତେ ଯୋଗେଶ୍ୱର ମାଧବ କଂସାରୀ ତନୟ ଜାନ୍ତକୀ ହରେ ଜଗତ ଦେବ କେଶବ ଗୋପୀନାଥ ଗଜେନ୍ଦ୍ର ମୁଖଙ୍କର କରବଙ୍ଗତୁନା ମଙ୍ଗଳ। ଅଭିବୃଦ୍ଧି ଅର୍ଥେ ସିଦ୍ଧି ଅର୍ଥେ ପୂଜିତ ସୁରାସୁରये ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ଶ୍ରୀ ବାଲଗଣ ଦେବ ବଲଞ୍ଚ ଦେବ ବିଦ୍ୟା ବଲଚନ୍ଦ୍ର ବଲଞ୍ଚ ଦେବ ଲକ୍ଷ୍ମୀ ଭଦ୍ରଗ ଯୋଗ ସ୍ମରାମି, ଲକ୍ଷ୍ମୀ ଭଦ୍ରଗ ଯୋଗ ସ୍ମରାମି, ଲକ୍ଷ୍ମୀ ଭଦ୍ରଗ ଯୋଗ ସ୍ମରାମି। ଓಂ ଧୂପଂ ସମର୍ପୟାମି। ରୁଦ୍ରାୟ ଗୁରୁବାଣଂ ପରମେଶ୍ୱର ଅଗ୍ନି ପ୍ରଜାଳିତଂ ବନ୍ଦେ ଜାତବେଦ ଉଦାସନ ସୁବର୍ଣ୍ଣ ଭ୍ରମଣ ଭବାନୀ ନମାମି। ନମସ୍କରୋମି, ନମୋ ନମଃ।
ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।